ବରଣಂ ରୂପಂ ରୂପସ୍ୟାବରଣଂ ଗୁଣಂ ଗୁଣସ୍ୟାବରଣଂ ଜ୍ଞାନಂ ଜ୍ଞାନସ୍ୟାବରଣଂ କ୍ଷମା ଜ୍ଞାନସ୍ୟାବରଣଂ କ୍ଷମା। କୌଣସି ଗୋଟିଏ ସୁନ୍ଦର ପୁଅ ବା ସୁନ୍ଦର ଝିଅକୁ ଦେଖିଲେ ଆକୃଷ୍ଟ ହେଇଯିବାଟା ଉଚିତ ନୁହେଁ। ଏ ଉପର ଶରୀର ଯଦି ତାର ସୁନ୍ଦର ଥାଏ, ନାକ ଠାରୁ କାନ ପର୍ଯ୍ୟନ୍ତ ଏବଂ ହାତ ଠାରୁ ଗୋଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ସୁନ୍ଦର ଲାଗେ, କିନ୍ତୁ ତା ନିକଟରେ ଯଦି ଗୁଣ ନଥାଏ, ସେ କେବେ ମନୁଷ୍ୟରେ ପରିଣତ ନୁହେଁ, ସେ କେବେ ମନୁଷ୍ୟରେ ପରିଚିତ ହେଇପାରିବନି। ନରସ୍ୟାଭରଣ ରୂପମ, ତା ପାଖରେ ରୂପ ଅଛି ସତ, କିନ୍ତୁ ଯଦି ତା ନିକଟରେ ଇଏ ଗୁଣ ନଥାଏ, ସେ ମନୁଷ୍ୟ ନୁହେଁ। କହିବାର କଥା, ମନୁଷ୍ୟର ଚାରୋଟି ଗୁଣ ଥିଲେ ତାକୁ କୁହନ୍ତି ମନୁଷ୍ୟ, ନଚେତ ଏ ସଂସାରରେ ତାକୁ ସମସ୍ତେ ମଣିଷ ବୋଲି କହିବେ। ରୂପ ଅଛି, ଯଦି ତା ନିକଟରେ ଗୁଣ ନାହିଁ, ତେବେ ସେ ମନୁଷ୍ୟ ନୁହେଁ। ଗୁଣ ଅଛି, ତା ନିକଟରେ ଯଦି ଜ୍ଞାନ ନାହିଁ, ତାକୁ କେବେ ମନୁଷ୍ୟ ବୋଲି କହିବେନି, ମଣିଷ ବୋଲି କୁହନ୍ତି। ନରସ୍ୟାଭରଣ ରୂପମ ରୂପସ୍ୟାଭରଣ ଗୁଣମ ଗୁଣସ୍ୟାଭରଣ ଜ୍ଞାନ ଜ୍ଞାନସ୍ୟାଭରଣ କ୍ଷମା। ରୂପ ଅଛି, ଗୁଣ ଅଛି, ଜ୍ଞାନ ଅଛି, ଯଦି ତା ନିକଟରେ କ୍ଷମା ନଥାଏ, ତଥାପି ସେ ମଧ୍ୟ ମନୁଷ୍ୟ ନୁହେଁ, ସେ ହେଉଛି ମଣିଷ। ମନୁଷ୍ୟ ମଣିଷ ଭିତରେ ତଫାତ୍, କୃଷ୍ଣ ଶ୍ରୀକୃଷ୍ଣ ମଧ୍ୟରେ ତଫାତ୍, ରାମ ଶ୍ରୀରାମ ମଧ୍ୟରେ ତଫାତ୍। ଭଗବାନ ଯେତେବେଳେ ଅବତାର ନିଅନ୍ତି ଏ ମର୍ତ୍ତ୍ୟପୁରରେ, ତାଙ୍କ ଆଗରେ ଗୋଟିଏ ଶ୍ରୀ ରହିଥାଏ। ଆପଣମାନଙ୍କ ଆଗରେ ଶ୍ରୀ ରହିଛି, ଶ୍ରୀମାନ ରହିଛି, ଶ୍ରୀଯୁକ୍ତ ରହିଛି। ଭଗବାନ କୃଷ୍ଣଚନ୍ଦ୍ର ଏ ମର୍ତ୍ତ୍ୟପୁରରେ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ଆଗରେ ଶ୍ରୀକୃଷ୍ଣ ରହିଗଲେ। ଭଗବାନ ରାମ କୌଶଲ୍ୟା ମାଙ୍କ ଠାରୁ ପ୍ରକଟ ଲାଭ କରିଥିବାରୁ, ଏ ମର୍ତ୍ତ୍ୟପୁରରେ ଜନ୍ମ ଲାଭ କରିଥିବାରୁ ତାଙ୍କ ଆଗରେ ଶ୍ରୀ ରହିଲା ଶ୍ରୀରାମ। ତେଣୁ ରାମ ଅଲଗା, ଶ୍ରୀରାମ ଅଲଗା, ଶ୍ରୀକୃଷ୍ଣ ଅଲଗା, କୃଷ୍ଣ ଅଲଗା, ମନୁଷ୍ୟ ଅଲଗା, ମନୁଷ୍ୟ ବି ଅଲଗା। ତେଣୁ ଆଜିର ଅନୁଚିନ୍ତାରେ କହିବାର କଥା, କାହାର ରୂପରେ ବା ସୌନ୍ଦର୍ଯ୍ୟରେ ଆତ୍ମହରା ହୋଇ ନିଜର ଜୀବନଟାକୁ କେତେବେଳେ ବିସର୍ଜନ କରିଦିଅନି। ତା ପାଖରେ ଯଦି ଚାରୋଟି ଗୁଣ ଥିବ, ସେ ଭଗବାନଙ୍କ ସାଙ୍ଗେ ସମାନ ହେଇଯାଏ। ରୂପ ଥିବ, ଗୁଣ ଥିବ, ଜ୍ଞାନ ଥିବ, କ୍ଷମା ଥିବ। ଏ ଚାରି ଗୁଣର ଯିଏ ଅଧିକାରୀ, ସେଇ ହଉଛନ୍ତି ରାମ, ସେଇ ହଉଛନ୍ତି କୃଷ୍ଣ, ସେଇ ହଉଛନ୍ତି ଶିବ, ସେଇ ହଉଛନ୍ତି ମନୁଷ୍ୟ। ତେଣୁ ଆଜିର ଅନୁଚିନ୍ତାରେ ଆପଣମାନେ ଏତିକି ଜାଣିବେ, କୌଣସି ସୌନ୍ଦର୍ଯ୍ୟ ଜିନିଷକୁ ଦେଖିଲେ ଆକୃଷ୍ଟ ହୁଅନ୍ତୁନି। ଜୟ ମା ଶାରଳା।